ଆଉ ଗୋଟେ ନୂଆ ଡିଜାଇନର ହାତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇଟା ଗୋଟେ 34 ସାଇଜ୍ର ହାତ। ଚାଲନ୍ତୁ ଆଗେ ମେଜରମେଣ୍ଟ କରିବା। ମୁଁ ଏଠି ଫାଷ୍ଟରେ ଦେଖ ମହୁରି ନେଇଛି। ମହୁରି ଏଠି ମୁଁ 5 ରଖିଛି। 5ରେ ମୁଁ ମୋର ଏକ୍ସଟ୍ରା 2 ଇଞ୍ଚ ନେଇଛି। ତ 5 ଯେଉଁଠି ହେବ ଆଉ ଏକ୍ସଟ୍ରା 2 ମାର୍କ ନେଇକି ଆମେ ଚିହ୍ନ ଦେଇଦେବା। ତାପରେ ଏଠି ମୁଁ ଲମ୍ବ ନେଇଛି। ଦେଖନ୍ତୁ, ଲମ୍ବ ଏଠି ମୋର 10 ଅଛି। ଯେଉଁଠି 9 ରଖିଛି, 9ରେ 1 ଇଞ୍ଚ ଆଡ଼୍ କରିଛି, ତ 10 ହେଲା। ଯେହେତୁ ଏଇଟା ମୁଁ କାଟି ଦେଇଛି ଫେମ୍ ପକେଇକି, ଦେଖନ୍ତୁ ମୁଁ କହିଦେଉଛି ଏଠି। ତାପରେ ମୁଁ ଏଠି କାଟିଛି, ଦେଖନ୍ତୁ ଏଠି 7.5 ଆଉ ଏକ୍ସଟ୍ରା 2 ଇଞ୍ଚ ନେଇକି ଦେଇଛି। ତାପରେ ଏଠି ମୁଁ ସେପ୍ କରିଛି, ଯେଉଁ କାନ୍ଧ ସାଇଡ଼୍ରୁ 2 ଇଞ୍ଚରେ ଦେଖନ୍ତୁ କେମିତି ସେପ୍ କରିଛି। ତାପରେ ଯଦି ଆପଣମାନେ ନ ଜାଣିପାରିବେ, ମୋର ଫେମ୍ ଭିଡ଼ିଓ ଯାଇକି ଦେଖିପାରିବେ। ଯଦି ଲିଙ୍କ୍ ମାଗିବେ ତାହେଲେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଫେମ୍ ପକେଇକି କେମିତି କାଟିଛି। ଲମ୍ବ ଆମର ଯେଉଁ କାନ୍ଧ ସାଇଡ଼୍ଟା ଯେମିତି ଥିବ ସେମିତି ଲମ୍ବ ଅନୁସାରେ ଆମେ ନେଇଛନ୍ତି। ଦେଖ, ମୋର ଏଠି ହେଇସାରିଲା ପରେ ଯେଉଁ ବଳକା କପଡ଼ା ଯେତିକି ଥିଲା ଆମେ ତାକୁ କାଟିଦେବା। କାଟିଦେଇକି ଆମେ ତା'ର ମେନ୍ କପଡ଼ାକୁ ନେଇ ଆସିବା। ତାପରେ ଦେଖିବା, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ନେଇ ଆସିବା। ନେଇ ଆସିକି ଆଗେ ପ୍ରଥମେ ଦେଖନ୍ତୁ, ଏଠି ମେନ୍ କପଡ଼ାକୁ ମୁଁ ଏଠି କେତେ ଲଙ୍ଗଟା ରଖିଛି। ଲଙ୍ଗ ରଖିଛି 10 ରଖିଛି। ତାପରେ ଆମର ଯେଉଁ ଡିଜାଇନଟା ଆମେ ବାଗେଇବା, ଆଗେ ଅସ୍ତ୍ର ପକେଇକି ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ପକେଇକି ସିଲେଇ କରିଦେଉଛି। ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଯାଇକି ଦେଖିପାରିବେ। ମୁଁ 34 ସାଇଜ୍ର ହାତର କଟିଂ କରିକି ଛାଡ଼ିଛି, ଏବେ ନୂଆ ଭିଡ଼ିଓଟେ ଛାଡ଼ିଛି। ଆପଣମାନେ ଚାହିଁଲେ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ଯଦି ଲିଙ୍କ୍ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଯେଉଁ ଅସ୍ତ୍ର ଉପରେ, ଯେଉଁ ଆମର ମେନ୍ କପଡ଼ା ଉପରେ ସିଲେଇ କରି ତାକୁ ନଉଟେଇ ଦେଲେ। ନଉଟେଇ ଦେଇକି ତା ଚାରି ସାଇଡ଼୍ ଆମେ ସିଲେଇ କରିଦେବା। ଆଉ ଯେଉଁ ଆମର ଯେଉଁ ବଳକା କପଡ଼ା ଯେଉଁ ବଳିଥିବ, ତାକୁ କ'ଣ କରିବା ନା କାଟିକି ଆମେ ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଆମେ ଯେଉଁ ଖଡ଼ି ଚିହ୍ନ ଦେଇଦେବା, ମାନେ ତାକୁ ଭାଙ୍ଗିଦେବା, ଡବଲ୍ ଫୋଲ୍ଡ କରିଦେବା। ଯେଉଁ ଆମ ହାତଟାକୁ ଫୋଲ୍ଡ କରିଦେଇକି ଆମେ ଯେଉଁଠି ଆମର ମଝି ପଏଣ୍ଟ ହେବ, ଯେଉଁ ମିଡ଼ିଲ୍ ପଏଣ୍ଟ ହେବ, ସେଠି ଆମେ ଖଡ଼ି ଚିହ୍ନ ଦେଇଦେଇକି ଆମେ ରଖିଦେବା। ହାତଟାକୁ ଆମେ ରଖିଦେବା, କାରଣ ଆମେ ଡିଜାଇନଟା କରିସାରିଲେ ଆମେ ହାତରେ ଜଏଣ୍ଟ କରିବା। ସେଥିପାଇଁ ଆମେ ଆଗେ ଯେହେତୁ ଆମେ ସିଲେଇ କରିସାରିଲେ ତାର ଆମେ ଚିହ୍ନ ଦେଇଦେଇକି ତାକୁ ରଖିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଡିଜାଇନଟା କରୁଛି, ଏଠି ମୁଁ ପେପର୍ ଆଣିଛି। ଆପଣମାନେ ଚାହିଁଲେ ଅଦର କିଛି ପେପର୍ ୟୁଜ୍ କରିପାରିବେ। ତ ମୁଁ ଏଠି ରଖିଛି 4 ଇଞ୍ଚ। ଦେଖନ୍ତୁ, 4 ଇଞ୍ଚରେ ତାକୁ ଯେଉଁ ଭାଙ୍ଗ କରିଦେଲି। ଭାଙ୍ଗ କରିଦେଲା ପରେ ମୋର ଏଠି 2 ଇଞ୍ଚ ହେଲା। 2 ଇଞ୍ଚରେ ଦେଖନ୍ତୁ, ମୋର ଲମ୍ବା ଏଠି ରଖିଛି 9.5 ରଖିଛି, 9.5 ରଖିଛି। ପ୍ରଥମେ ଆପଣ ଲକ୍ଷ୍ୟ ରଖିବେ କେଉଁ ସାଇଡ଼୍ଟା ଆପଣ କାନ୍ଧ ସାଇଡ଼୍ରେ ଦେବେ ଆଉ କେଉଁଟା ମୁହୁରି ସାଇଡ଼୍ରେ ଦେବେ। ଦେଖନ୍ତୁ, ମୁଁ ଏଠି କାନ୍ଧ ସାଇଡ଼୍ରେ 1 ଇଞ୍ଚ ଛାଡ଼ିକି ହିଁ ଚିହ୍ନ ଦେଇଛି, ଦେଖିପାରିଲେ? ତାପରେ କ'ଣ କରିଛି, ଯେଉଁଠି ଆମର ଯେଉଁ 2 ଇଞ୍ଚ ହେଇଛି, 1 ଇଞ୍ଚ ଛାଡ଼ିକି 2 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ମୁଁ ଏଠି ହାଫ୍ ଇଞ୍ଚ, ଯେଉଁ 2 ଇଞ୍ଚ ଦେଲି, 2 ଇଞ୍ଚ ପରେ ହାଫ୍ ଇଞ୍ଚ ଛାଡ଼ିଲି, ତାପରେ 2 ଇଞ୍ଚ ଦେଲି। ମୁଁ ଏଠି 2 ଇଞ୍ଚର ରଖିକି ପଏଣ୍ଟ ଯେଉଁ ଡିଜାଇନଟା କରିଛି, 2 ଇଞ୍ଚ ରଖିଛି। ତାପରେ ଦେଖ, ମୁଁ ହାଫ୍ ଦେଲି, ତାପରେ ଏଠି 2 ଇଞ୍ଚ ଦେଲି। ତାପରେ ଏଇଟା ଆମର ମୁହୁରି ସାଇଡ଼୍ରେ ରହିବ, ସେଥିପାଇଁ ଦେଖନ୍ତୁ। ତାପରେ କ'ଣ କରିବା, ଆମେ ଯେଉଁ ମିଡ଼ିଲ୍ ସାଇଜ୍ କରିଦେବା, ଯେଉଁ ଆମର 2 ଇଞ୍ଚ ହେଇଥିଲା ତାକୁ ଭାଗ କରିଦେବା। ଭାଗ କରିଦେଲେ ଆମର 1 ଇଞ୍ଚ ହେବ। ସେଇ ପଏଣ୍ଟରେ ଆମେ 1 ଇଞ୍ଚ ଦେଇ ଦେଇକି, ଚିହ୍ନ ଦେଇ ଦେଇକି ଆମେ ସ୍କେଲ୍ ଦ୍ୱାରା ଗାର ପକାଇଦେବା। ଯେହେତୁ ଆମେ ଯେଉଁ ଗୋଟେ ସାଇଡ଼୍ରେ ଆମେ ଯେଉଁ ଚିହ୍ନ ଦେଇଥିଲେ 1 ଇଞ୍ଚ ଦେଇକି ଆଉ ହାଫ୍ ଇଞ୍ଚ ଦେଇଥିଲେ 2 ଇଞ୍ଚ ଦେଇକି, ତ ସେଇ ସାଇଜ୍ରେ ମଧ୍ୟ ଆମେ ଏଠି ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ ସିଧା ଗାର ପକାଇଥିଲେ, ସେଇଠି ବି ଆମେ ସେଇଭଳି କରିଦେବା। ଯେଉଁଟା ଆମେ ଫାଷ୍ଟ କରିଥିଲେ ଷ୍ଟାର୍ଟିଂରୁ, ସେଇଭଳି ଆମେ ଦେଖନ୍ତୁ ମୁଁ କେମିତି କରୁଛି। ମୋ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ହାଫ୍ ଇଞ୍ଚ ମଝିରେ ମଝିରେ ଦେବେ, କାରଣ ଆମର ଯେଉଁ ସିଲେଇଟା ରହିକି ଯେଉଁ ଟିକେ ସ୍ପେସ୍ ରହିବ, ତ ସେଥିପାଇଁ ହାଫ୍। ଦେଖ, ମୁଁ ଏଠି ଯେଉଁ 2 ଇଞ୍ଚ 2 ଇଞ୍ଚ ନେଇଥିଲି, ଯେଉଁ 2 ଇଞ୍ଚ, ତାକୁ ବି 1 ଇଞ୍ଚରେ ଭାଗ କରିଦେଇଛି। ଦେଖ, ମୁଁ 2 ଇଞ୍ଚ 2 ଇଞ୍ଚ ଯେଉଁଠି ନେଇଛି, ତା ମିଡ଼ିଲ୍ ପଏଣ୍ଟ ବାହାର କରି 1 ଇଞ୍ଚ ଲେଖା ଦେଉଛି। ହାଫ୍ ଇଞ୍ଚଟା ଆମର ଏକ୍ସଟ୍ରା ରହିଲା, କିନ୍ତୁ ମୁଁ 2 ଇଞ୍ଚଟାକୁ ନେଇକି କହୁଛି। ଦେଖ, 2 ଇଞ୍ଚଟାକୁ କେମିତି ଦେଖ ଗାର ଟାଣିକି ତାକୁ ଠିକି ଟାଇପ୍ରେ କରୁଛି, ଦେଖିପାରୁଥିବେ ସ୍କେଲ୍ ଦ୍ୱାରା ଯେଉଁଠି ଗାର ପକେଇଲେ। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ସେଇ ଅନୁସାରେ ଗାର ପକେଇ ଏଇ ଡିଜାଇନଟିକୁ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଦେଖ କେମିତି ଗାର ପକାଉଛି। ଯେଉଁଠି ଆମେ ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ 2 ଇଞ୍ଚକି ଆମେ ଡିଭାଇଡ଼ କରିଥିଲେ, ଯେଉଁ 1 ଇଞ୍ଚ ହେଇଥିଲା, ସେଇଠୁ ଦେଖ ତଳକୁ ଯେଉଁ ଆମେ ତଳେ ବି ମଧ୍ୟ ସେଇଭଳିଆ ଦେଇଥିଲେ ନା ଗାର, ସେଥିପାଇଁ ତ ସେଇଭଳିଆ ଗାର ପକାଇଦେବା ଆମେ। ମୁଁ ଏଠି ତିନିଟା ରାଉଣ୍ଡ କରିଛି। ଆପଣମାନେ ଚାହିଁଲେ ଏଠି ଦୁଇଟା ଠିକିରି କରିପାରିବେ, ଗୋଟେ ଠିକିରି ମଧ୍ୟ କରିପାରିବେ ବି, ଅଧିକ ବି କରିପାରିବେ। ତ ମୋର ହେଇଗଲା। ହେଇଗଲା ପରେ ଆମେ ଯେଉଁ ଠିକି ଷ୍ଟାଇଲରେ ଯେଉଁଟା ବାହାରିଥିଲା, ତାକୁ କ'ଣ କରିବା, ଆମେ କାଟିଦେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଫାଷ୍ଟ କାଟି ସାରିଲା ପରେ ଆମର ଯେଉଁ କପଡ଼ା, ଯେଉଁ ପେପରଟାକୁ କ'ଣ କରିବା, ଦେଖ ମୁଁ ତାକୁ ସାଇଜ୍ କରିଦେଲି। ସାଇଜ୍ କରିଦେଲା ପରେ ଦେଖ ମୁଁ କେମିତି ଛାଡ଼ିକି ଟିକେ କାଟିଛି। ଆମେ ଯେଉଁ ଚିହ୍ନ ଦେଇଥିବା ଟିକେ ଛାଡ଼ିକି, ଯେଉଁ ପେନ୍ ଚିହ୍ନ ଦେଇଥିବା ଟିକେ ଛାଡ଼ିକି କାଟିବା। ତାର ମୁଁ ଟିକେ ଅଧିକ ପେପର ହେଇଗଲା, ତ ମୁଁ ସେଥିପାଇଁ ଟିକେ ସାଇଡ଼ରୁ କାଟିଦେଲି। ଆପଣ ଚାହିଁଲେ ସେତିକି ରଖିକି କାଟିପାରିବେ, ଅଡ଼୍ ଦିଶିବ ବୋଲି ମୁଁ ଏଠି ଟିକେ କାଟିକି ସାଇଜ୍ କରିଦେଇଛି। ତାପରେ ଯେଉଁ ଅସ୍ତ୍ର କପଡ଼ା ଆଣିବେ, ଅସ୍ତ୍ର କପଡ଼ାକୁ ସେଇ ମଧ୍ୟରେ ଯେତିକି ଆମର ପେପର କାଟିଥିବେ, ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଚାରି ସାଇଡ଼ରୁ ଟିକେ ରଖିଦେବେ। ରଖି ସାରିକି ତାକୁ କ'ଣ କରିବେ, ପେପର ଆଉ କପଡ଼ା ଯେଉଁ ଅସ୍ତ୍ର କପଡ଼ା ସହ ଜଏଣ୍ଟ କରି ଯେମିତି ଆମର ଯେଉଁ ସ୍କୋୟାର ଟାଇପ୍ର ଥିଲା, ତ ସିଲେଇ କରିଦେବା। ଏଥର ଆମର ଚାରି ସାଇଡ଼କୁ ସିଲେଇ କରିଦେବା। ଦେଖନ୍ତୁ କେମିତି ଲାଗୁଛି ଏଇ ଡିଜାଇନଟା, ଆପଣମାନଙ୍କୁ କେମିତି ଲାଗିବ ନିହାତି ନିହାତି ଗୋଟେ କମେଣ୍ଟ ବକ୍ସରେ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତାପରେ ଦେଖ, ସିଲେଇ ସାରିଲା ପରେ ଦେଖ ଚାରିପଟରେ ଏବେ ଆମେ ସିଲେଇ କରିଦେବା। ଦେଖ, ଚାରିପଟେ ଆମେ ସିଲେଇ କରିସାରିଲା ପରେ କ'ଣ କରିବା ନା, ଆମେ ଯେଉଁଟାକୁ ଆମେ ଯେଉଁ ଡିଜାଇନଟା କରିଛନ୍ତି, ଯେଉଁ ଠିକି ଡିଜାଇନଟା ଆମେ ଯେଉଁ 1 ଇଞ୍ଚ ଦେଇଥିଲେ, ତାକୁ ବି ଏ ଯେଉଁଟା ଆମେ ସ୍କୋୟାର ଟାଇପ୍ର ସିଲେଇ କରିଦେଲେ। ସିଲେଇ କରିସାରିଲା ପରେ ତାକୁ ଆମେ ମାନେ ଭାଙ୍ଗ କରିଦେବା। ଦେଖ, ଆମେ କପଡ଼ା ନେଇ ଆସିଲେ, ପ୍ଲସ୍ ଆକୁ ଆମେ ଭାଙ୍ଗ କରିଦେବା। ଆର ପଏଣ୍ଟ ଆକୁ ବି ଭାଙ୍ଗ କରିଦେଇକି ଆମେ ଖଡ଼ି ଚିହ୍ନ ଦେଇଦେବା। ଦେଖ, ମୁଁ କପଡ଼ାରେ ଦେଇ ଦେଇଥିଲି, କପଡ଼ା ଅସ୍ତ୍ର ଆମେ ଯେଉଁ ସିଲେଇ ହେଇଥିଲା ହାତଟାରେ ମୁଁ ଦେଇ ଦେଇଥିଲି। ତାପରେ ଏବେ ଦେଖ, ଡିଜାଇନଟାରେ ମୁଁ କେମିତି ଖଡ଼ି ଚିହ୍ନ ଦେଇକି ତା ପଏଣ୍ଟକୁ ଏ ପଏଣ୍ଟ ସହିତ ଦେଖ ପିନ୍ ମାରିଦେଇଛି। ଦେଖିପାରିଲେ? ପିନ୍ ମାରି ସାରିଲା ପରେ ଆମର ଯେଉଁ ଡିଜାଇନ୍ ଆମେ ସିଲେଇ କରିଥିଲେ, ଯେଉଁଠି ଆମେ ଯେଉଁ ପେନ୍ ଚିହ୍ନ ଥିଲା, ଟିକେ ଛାଡ଼ିକି ଦେବେ, ନହେଲେ ନାହିଁ ଆମର ଯେଉଁ କଟିଂଟା ସାଇଜ୍ ହେବନି। ତ ଦେଖ, ମୁଁ କେମିତି ଗୋଟିଏ ପ୍ରଥମେ ଦେଖ ରାଉଣ୍ଡ ମାରି କେମିତି ସିଲେଇ କରୁଛି ଫାଷ୍ଟ ଦେଖନ୍ତୁ ଆଗେ। ଯେମିତି ଟିକେ ଛାଡ଼ିକି ଦେବେ, ନହେଲେ ନାହିଁ ଆମର ଯେଉଁ ସିଲେଇଟା ଟିକେ ଅସୁବିଧା, ମାନେ ଆମ ଯେଉଁ ଠିକିଟା ଭଲକି ବାହାରିବନି। ଦେଖନ୍ତୁ, ଆମେ ଯେଉଁ ପେନ୍ ଚିହ୍ନ ଦେଇଥିଲେ ତାକୁ ଟିକେ ଛାଡ଼ିକି ଆମେ ସିଲେଇ କରିଦେବା। ମୁଁ ଗୋଟେ ଦେଖ, ମୁଁ ଏଠି ସିଲେଇ କରିଦେନି, ଯେଉଁ ଗୋଟେ ଫାଷ୍ଟ ଠିକିଟା ମୁଁ ସିଲେଇ କରିଦେଲି। ତାପରେ ନେକ୍ସଟ ଆମେ ଦୁଇଟାଙ୍କ ସେଇଭଳି ଯେମିତି ଆମେ ଫାଷ୍ଟ ସିଲେଇ କରିଥିଲେ ସେଇଭଳି ଦୁଇଟାଙ୍କ ସିଲେଇ କରିଦେବା। ସିଲେଇ କରିସାରିଲା ପରେ କ'ଣ କରିବେ, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ପେପର ଯେଉଁ ଆମ ଯେଉଁ ପେପରରେ ଯେକୌଣସି ଡିଜାଇନ୍ କରିକି ମଧ୍ୟ ଏମିତି ଆମେ ଷ୍ଟାଇଲ୍ କରିପାରିବା। ଆମର ଯେଉଁ ଲଙ୍ଗ୍ ହାତ କି ସର୍ଟ ହାତ ହେଉ, ଆମେ ଯେ ପେପରରେ ଆଗେ ପ୍ରଥମେ ପେପରରେ ଷ୍ଟାଇଲ୍ କରିଦେବା। କରିଦେଇକି ଆମେ ଯେଉଁ ଅସ୍ତ୍ରରେ ତାକୁ ଜଏଣ୍ଟ କରିଦେଇକି ଆମେ ଏମିତି ସିଲେଇ ଡିଜାଇନ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆମେ ଡିଜାଇନ୍ କରିପାରିବା। ଖାଲି ଏଇ ଡିଜାଇନଟା ନୁହେଁ, ସବୁ ଡିଜାଇନରେ କରିପାରିବା। ଦେଖ, ମୋର ଏଠି ସିଲେଇ ସରିଗଲା ପରେ ତାକୁ ଭାଙ୍ଗ କରିଦେବା। ଦେଖିବେ ସବୁବେଳେ ସେପଟ ସିଲେଇ ଯେଉଁ ହେଇଛି, ଯେମିତି ଆମର ତ ଏଇଟା ଯେହେତୁ ଟିକେ ଗୋଟେ ପଏଣ୍ଟ ଦେଇକି ସିଲେଇ ହେଇଛି ନା, ତ ସେପଟୁ ଯେମିତି ଅଧିକା ଟିକେ ଆମ ସିନା ଉପରଟା ଦେଖାହେଉଛି, ଆଉ ଯେଉଁ ତଳ ସାଇଡ଼୍ଟା ଆମକୁ ଦେଖାହେଉନି ନା, ତ ସେଥିପାଇଁ ସବୁବେଳେ ଲକ୍ଷ୍ୟ କରିକି କାଟିବେ, ନହେଲେ ନାହିଁ ଟିକେ ମିଷ୍ଟେକ୍ ହେଇଗଲା ମାନେ ଆମ ଯେଉଁ ସିଲେଇ ପଳେଇବ, ସିଲେଇ କପଡ଼ା ଉପରକୁ ପଳେଇବ, ତ ଆଉ ହେବନି। ତ ଦେଖି ଚାହିଁକି କରିବେ, ଯେଉଁ ସିଲେଇଟା ଯେଉଁ କଟିଂଟା କରିବେ ଟିକେ ଦେଖି ଚାହିଁକି କଟିଂ କରିବେ। ଦେଖ, ମୋର ଏଠି କାଟିଦେଲି। କାଟି ସାରିଲା ପରେ ଆମ ଯେଉଁ ଠିକିରେ ଯେଉଁ 4ଟା ପଏଣ୍ଟ ହେଇଛି ତାକୁ ଟିକେ ଆମେ କଇଁଚି ମାରିଦେଲେ ଆମ ଯେଉଁ ବାହାରି ପଡ଼ିବ ଯେଉଁ ସାଇଜ୍ଟା ସୁନ୍ଦର ଭାବରେ ପଳେଇ ଆସିବ। ତାପରେ ଦେଖ, ମୁଁ ଏଠି ତା ଯେଉଁ ମଝିରେ ତା ସବୁ ମଝି ପଏଣ୍ଟ ଏଟା ସବୁ କାଟିଦେଲି। କାଟିଦେବା ଦ୍ୱାରା ଆମ ଯେଉଁ ଭିତରେ ଏବେ ପଶିଦେବା। ଦେଖ, ତାପରେ ଆମେ ଯେଉଁ ଅସ୍ତ୍ର ପଟ ଯେଉଁ ପଡ଼ିଥିଲା ସିଲେଇଟା ସେଇପଟ ସାଇଡ଼୍କି ଆମେ ଦେଇଦେବା। ଦେଖ, ସବୁ ଡିଜାଇନରେ କେମିତି ଗୋଟେ ପରେ ଗୋଟେ ଡିଜାଇନ୍ ଆମର ଏବେ ବାହାରି ପଡ଼ିଲା। ଯେଉଁ ଡିଜାଇନ୍ ଚାହିଁବେ ଆପଣମାନେ କରିପାରିବେ, ଆରାମସେ କରିପାରିବେ, କିଛି ଅସୁବିଧା ହେବନି। ପେପରରେ ଷ୍ଟାଇଲ୍ କରିବେ, କରିଦେଇକି ଅସ୍ତ୍ର ପକାଇକି ସିଲେଇ କରିକି ତାକୁ ଏମିତି ହିଁ ଯେମିତି ସିଲେଇ ହେଲା ସେମିତି ସିଲେଇ କରିକି ନଉଟେଇ ଦେବେ। ଦେଖ, ମୁଁ ଏବେ ମୋ ସିଲେଇ ସରିଲା ପରେ ଯେଉଁ ଆମେ ନଉଟେଇ ସାରିଲା ପରେ କ'ଣ କରିବା, ଉପରେ ଆମେ ସିଲେଇ ପକାଇଦେବା। ଦେଖ, ମୋର ଏଠି ଗୋଟେ ସିଲେଇ କରିଦେଇଛି, ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ କରିବେ। ଦେଖନ୍ତୁ, ଏଠି ମୁଁ ସିଲେଇ ଫାଷ୍ଟ ଦେଖ ଗୋଟେ ଠିକରି କେମିତି ସିଲେଇ କରିଛି। ସିଲେଇ ସରିଗଲା ପରେ ଦେଖି ଯଦି ସିଲେଇ ଠିକ୍ସେ ନ ମାନେ ତା ଯେଉଁ ପଏଣ୍ଟରେ ନ ବାହାରିବ, ମୁଁ କିଛି ଗୋଟେ ମୁନିଆ ଜିନିଷ ଥିବ ସେଥିରେ ଆପଣ ଚାହିଁଲେ ବାହାର କରିକି ସିଲେଇ କରିପାରିବେ। ତ ଏବେ ମୋର ମାଳି ବସାରେ ଅଛି, ଆପଣମାନେ ଯେଉଁଠି ଏଠି ବଟମ୍ ଲଗାନ୍ତୁ କି ଯେ ଆପଣଙ୍କ ମାନେ ଯେଝା ଅନୁସାରେ ଯେଉଁ ଷ୍ଟାଇଲରେ କରିବେ ଏଠି ଲଗେଇବେ। ମୁଁ ଏଠି ମୋର ଗୋଲ୍ଡେନ୍ କଲର୍ ମାଳି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ବଟମ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଏବେ ଡିଜାଇନଟା ହେଇଗଲା। ଆପଣମାନଙ୍କୁ କେମିତି ଏଇ ଡିଜାଇନଟା ଲାଗିଲା ମୋତେ ନିହାତି କମେଣ୍ଟ ଭାବରେ କମେଣ୍ଟରେ ଗୋଟେ ସୁନ୍ଦର କମେଣ୍ଟ ଲେଖିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ ଆଉ ଇନଷ୍ଟା ଦେଖୁଛନ୍ତି ନିହାତି ଭାବରେ ଗୋଟେ ସୁନ୍ଦର ଫଲୋ କରିଦେବେ, ଆଉ ସୁନ୍ଦର ଲାଇକ୍ କରିଦେବେ, ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେଇଦେବେ। ଏଇଭଳି ଭିଡ଼ିଓ ମୁଁ ଆଣିବି ନୂଆ କିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ଏବେ ମୋର ଦୁଇଟାଙ୍କ ହାତ ପ୍ରସ୍ତୁତ ହେଇଗଲା, ଦେଖିପାରିଲେ କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା? ନିହାତି ଭାବରେ ଗୋଟେ ସୁନ୍ଦର କମେଣ୍ଟଟେ ଦେଇଦେବେ। ଏହାର ଏଇ ଯେଉଁ ବ୍ଲାଉଜର ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଏହାର ଲିଙ୍କ୍ ଦେଇଦେବି। ରହିଲି, ନମସ୍କାର।